ରାଇସିନା ଯିବେ ରାମନାଥ। ବିହାର ରାଜ୍ୟପାଳ ରାମନାଥ କୋବିନ୍ଦଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲା ଏନଡିଏ। ବିରୋଧୀ କହିଲେ ଆଲୋଚନା ପରେ ନିଷ୍ପତ୍ତି। ବିଜେଡି ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ। ନେତାଙ୍କୁ ଅଣ୍ଡାମାଡ଼ ଘଟଣାରେ ପୋଲିସର ଭିନ୍ନ ଆଭିମୁଖ୍ୟ। ଜୁଏଲ ମାମଲାରେ ସାଂସଦ ପ୍ରତାପ ଦେବଙ୍କ ସହଯୋଗୀ ବିଜେଡି ନେତା ଭୀଷ୍ମ ଗିରଫ। ବୈଜୟନ୍ତ ଘଟଣାର କାର୍ଯ୍ୟାନୁଷ୍ଠାନ ଶୂନ। ମହିଳାଙ୍କ ସୁରକ୍ଷା ଚିନ୍ତା। ଚଳନ୍ତା ବସ୍ରେ ଯୁବତୀଙ୍କୁ ଦୁର୍ବ୍ୟବହାର କରି ଚାପୁଡ଼ା ଖାଇଲେ କଣ୍ଡକ୍ଟର। ସୋସିଆଲ ମିଡିଆରେ ଯୁବତୀଙ୍କ ପୋଷ୍ଟ ପରେ ପଦାକୁ ଆସିଲା ଘଟଣା। ଭୁଷୁଡୁଛି କଂଗ୍ରେସ ଦୁର୍ଗ। ଦଳର ହାତ ଛାଡ଼ିଲେ ସାଧାରଣ ସମ୍ପାଦିକା ସୁଲୋଚନା ଦାସ। କହିଲେ ଚରମ ବିଶୃଙ୍ଖଳା। ନବୀନଙ୍କ ସହ ସାକ୍ଷାତ ପରେ କଳ୍ପନା ଜଳ୍ପନା। ପୁରୁଖାଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଆଣିବା ଲାଗି ବିଜେଡିର ପ୍ରୟାସ। ନବୀନଙ୍କୁ ଭେଟିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ମିଳିପାରେ ସାଂଗଠନିକ ଦାୟିତ୍ୱ। ଏବଂ ସାକାର ହେଲା ନୟାଗଡ଼ବାସୀଙ୍କ ସ୍ୱପ୍ନ। ଖୋର୍ଦ୍ଧା ବଲାଙ୍ଗୀର ରୁଟ୍ରେ ଆଗକୁ ଗଡ଼ିଲା ରେଳ। ବୋଲଗଡ଼ ରୋଡରୁ ନୟାଗଡ଼ ଟାଉନ୍ ଯାଏଁ ଚାଲିଲା ପାସେଞ୍ଜର ଟ୍ରେନ୍।